ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆଜି ବନ ବିଭାଗର 6 ଜଣ କର୍ମଚାରୀଙ୍କୁ ଜେରା ଚାଲିଛି। 2 ଜଣ ଏସିଏଫ୍ଙ୍କ ସମେତ ମୋଟ 6 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଜେରା ଚାଲିଥିବା 6 ଜଣଙ୍କ ମଧ୍ୟରୁ ରୋଷେୟା ମନ୍ମଥ କୁମ୍ଭ ଅଛନ୍ତି। ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ର ପାରଳାଖେମୁଣ୍ଡି ଗସ୍ତର ଆଜି ହେଉଛି ତୃତୀୟ ଦିନ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମ ଦିନରେ ପୂର୍ବରୁ ତଦନ୍ତ କରୁଥିବା ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ 2 ଘଣ୍ଟା ଧରି ଯାଞ୍ଚ କରିଥିଲେ। ଗତକାଲି ଘଟଣା ସମ୍ପର୍କିତ ସମସ୍ତ ଦସ୍ତାବିଜକୁ ତର୍ଜମା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୋଲିସ ପରେ ଏବେ କ୍ରାଇମବ୍ରାଞ୍ଚ ପୁଣି ଥରେ ଆରମ୍ଭରୁ ତଦନ୍ତ କରୁଥିବାରୁ ଏହା ଉପରେ ସମସ୍ତଙ୍କର ନଜର ରହିଛି।
ଆଇଡେଣ୍ଟିଟି ଆମେ ନେଉଥିଲୁ ଥାନାରେ, ଯେଉଁମାନଙ୍କୁ ଡକା ହେଇଥିଲା ସେମାନେ ଆସୁଛନ୍ତି ନା ନାହିଁ, ସେ ଆଇଡେଣ୍ଟିଟି ଆମେ ନେଉଥିଲୁ। ତାପରେ ଆମ ଗେଷ୍ଟ ହାଉସରେ ତାଙ୍କୁ ଜେରା କରାଯିବ। 6 ଜଣ ଡକା ହେଇଛି, ମୁଁ ଆପଣଙ୍କୁ ଡିଟେଲ୍ କହିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଆଜି କ୍ରାଇମବ୍ରାଞ୍ଚ ଟିମ୍ର ତୃତୀୟ ଦିନର ତଦନ୍ତକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା କାହାକୁ କାହାକୁ ପଚରାଉଚରା କରାଗଲାଣି?
ହଁ ନଳିନୀ, ଆଜି ସକାଳୁ ବନ ବିଭାଗର 6 ଜଣ କର୍ମଚାରୀଙ୍କୁ ନିଆଯାଇଛି। ଏହାର ଭିତରେ ରହିଛନ୍ତି ଯିଏକି ଏହି ମାମଲାରେ ଜଣେ ଅଭିଯୁକ୍ତ ଥିଲେ ମନ୍ମଥ କୁମ୍ଭ, ଯିଏକି ରୋଷେୟା ଥିଲେ, ଏବଂ ଆଉ 2 ଜଣ ଏସିଏଫ ମଧ୍ୟ ଅଛନ୍ତି, ଯେଉଁମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସୌମ୍ୟରଞ୍ଜନଙ୍କୁ ସ୍ଥାନାନ୍ତର କରିବା ସମୟରେ ମଧ୍ୟ ସେମାନେ ଉପସ୍ଥିତ ଥିଲେ। ଏବଂ 2 ଜଣ ଫରେଷ୍ଟ ଗାର୍ଡ ଯେଉଁମାନେ କି ଯାଇଥିଲେ ସୌମ୍ୟରଞ୍ଜନଙ୍କ ସହିତ କଟକ ସ୍ଥାନାନ୍ତର ଭଳି ସାଙ୍ଗରେ ଯାଇଥିଲେ, ଏବଂ ଆଉ ଜଣେ ନାଇଟ୍ ୱାଚର ରହିଛନ୍ତି। ସେ ଏଭଳି 6 ଜଣଙ୍କୁ ଜେରା ଚାଲିଛି। ବର୍ତ୍ତମାନ ସୁଦ୍ଧା 2 ଘଣ୍ଟା ହେଲାଣି ରୁଦ୍ଧଦ୍ୱାରରେ ସେମାନଙ୍କୁ ଜେରା ଚାଲିଛି। ପ୍ରଥମେ ପାରଳାଖେମୁଣ୍ଡି ପୋଲିସ ଷ୍ଟେସନ ପରିସରରେ ହିଁ ସେମାନଙ୍କୁ ଡକାଯାଇଥିଲା। ସେମାନଙ୍କୁ ଆଇଡେଣ୍ଟିଫାଇ ହେବା ପରେ ବର୍ତ୍ତମାନ ସେମାନଙ୍କୁ ପୋଲିସ ଗେଷ୍ଟ ହାଉସକୁ ନିଆଯାଇଛି ଏବଂ ପୋଲିସ ଗେଷ୍ଟ ହାଉସରେ 2 ଘଣ୍ଟା ଧରି ମାରାଥନ ଜେରା ଚାଲିଛି। ନଳିନୀ।
ରାମଗୋବିନ୍ଦ, ଆପଣ ଯେମିତି କହୁଛନ୍ତି ଯେ ପାଖାପାଖି 2 ଘଣ୍ଟା ଧରି ମାରାଥନ ଜେରା କରାଯାଉଛି, କିନ୍ତୁ ଏ ଘଟଣାରେ ଯେତେବେଳେ ପ୍ରଥମରୁ ତଦନ୍ତ କରାଯାଉଛି, ତଦନ୍ତର ଗତି, ତଦନ୍ତର ଦିଗ ଏବଂ ସବୁକିଛି ଉପରେ ସାଧାରଣ ଜନତାଙ୍କର ମଧ୍ୟ ନଜର ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଦ୍ୟାଭାରତୀ ଏବଂ ଡିଏଫ୍ଙ୍କୁ ଏ କେବେ ପଚରାଉଚରା କରାଯିବ ସେ ନେଇ କୌଣସି ସ୍ତରରେ ନିର୍ଦ୍ଦିଷ୍ଟ ସୂଚନା ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ନଳିନୀ, ଯେହେତୁ କ୍ରାଇମବ୍ରାଞ୍ଚ ଡିଜି ପ୍ରଥମ ଦିନରୁ ହିଁ କହିଥିଲେ ଯେ ତଦନ୍ତ ପ୍ରକ୍ରିୟା ପୁଣି ଥରେ ଆରମ୍ଭରୁ କରାଯିବ, ତେବେ ଯେତେବେଳେ ବି ପୁଣି ଥରେ ଆରମ୍ଭ କରାଯିବ ସେଥିପାଇଁ ପ୍ରଥମେ କ୍ରାଇମବ୍ରାଞ୍ଚ ଟିମ୍ ଏଠି ପହଞ୍ଚିବା ପରେ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲା ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଥିଲା ଏବଂ ଘଟଣାରେ କିଭଳି ନିଆଁ ଲାଗିଲା ଓ ଘଟଣାସ୍ଥଳଟି ତାହା କିମ୍ବା ଅନ୍ୟ କୋଉ ଜାଗାରେ, ଯାହାକି ପରିବାର ବର୍ଗ ତରଫରୁ ଅଭିଯୋଗ ଆସିଥିଲା, ସେ ନେଇ ମଧ୍ୟ ପ୍ରଥମେ ତଦନ୍ତ କଲେ। ତାପରେ ଏଇ ଘଟଣାରେ ଯେହେତୁ ଗୋଟେ ଅଭିଯୋଗ ଆସିଥିଲା ଯେ ଗୋଟେ ହତ୍ୟା କରିଥିବା ଗୋଟେ ଅଭିଯୋଗ ଆସିଥିଲା, ତେଣୁ ହୁଏତ ପରବର୍ତ୍ତୀ ସମୟରେ ଡିଏଫଓ ଏବଂ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରାର ପରିସରଭୁକ୍ତ କରାଯିବ, ଯାହାକି ତଦନ୍ତର ଆବଶ୍ୟକ ପଡ଼ିଲେ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଏସପି ମଧ୍ୟ ଏହା ପ୍ରଥମ ଦିନରେ ହିଁ ସ୍ପଷ୍ଟ କରିଥିଲେ। ତେବେ ଆଗକୁ କେବେ କରାଯିବ ସେ ସ୍ପଷ୍ଟ ଭାବରେ ଜଣାପଡି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳୁଛି ବିଦ୍ୟାଭାରତୀ ଏବଂ ଡିଏଫଓଙ୍କୁ ପୁଣି ଥରେ ଜେରା କରାଯିବ।
ରାମଗୋବିନ୍ଦ, ଏସବୁ ଭିତରେ ତଦନ୍ତ ଯେତେବେଳେ ଆରମ୍ଭ କରାଯାଉଛି ପ୍ରଥମ ସ୍ତରରୁ, ବର୍ତ୍ତମାନ ସୁଦ୍ଧା କିଛି ବି ଆଭାସ କ୍ରାଇମବ୍ରାଞ୍ଚ ପକ୍ଷରୁ ଆସୁଛି କି ଯେ ପୁଣି ଥରେ ଘଟଣାସ୍ଥଳକୁ ଯାଇ ସିନ୍କୁ ରିକ୍ରିଏସନ କରାଯାଇପାରେ କି, ସେ ବାବଦରେ କ'ଣ ତଥ୍ୟ ଆସୁଛି?
ନିଶ୍ଚିତ ଭାବେ ଯେହେତୁ ଗୋଟେ ଏତେ ବଡ ଘଟଣା ବର୍ତ୍ତମାନ ସୁଦ୍ଧା ରହସ୍ୟ ଘେରରେ ରହିଛି, ତେବେ ବିଦ୍ୟାଭାରତୀଙ୍କୁ ପୁଣି ଥରେ ଡକାଯାଇ ଘଟଣାସ୍ଥଳରେ ଡେମୋ ମଧ୍ୟ କରାଯାଇପାରେ କିମ୍ବା ସିନ୍କୁ ରିକ୍ରିଏସନ ମଧ୍ୟ କରାଯାଇପାରେ। ଏହା ଆଗକୁ ଯଦି ଆବଶ୍ୟକ ପଡେ ତେବେ କରାଯିବ ବୋଲି ଯାହା କ୍ରାଇମବ୍ରାଞ୍ଚ ଡିଏସପି ମଧ୍ୟ କହୁଥିଲେ। ତେବେ ସିନ୍ର ରିକ୍ରିଏସନ ମଧ୍ୟ କରାଯାଇପାରେ, ଯେହେତୁ ବିଦ୍ୟାଭାରତୀ ଏବଂ ଡିଏଫଓ କୁ ବର୍ତ୍ତମାନ ସୁଦ୍ଧା ତଦନ୍ତର ପରିସରଭୁକ୍ତକୁ ଅଣାଯାଇ ନାହିଁ। ତେବେ ଯେତେବେଳେ ବି ଅଣାଯିବ ସେ ସମୟରେ ଡେମୋ ବି କରାଯିବ ଏବଂ ସିନ୍ର ରିକ୍ରିଏସନ ମଧ୍ୟ କରାଯିବ। ଏସବୁ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି।
ରାମଗୋବିନ୍ଦ, ଯେତେବେଳେ ପୁରା ଘଟଣା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏହି ଘଟଣାରେ ପୂର୍ବରୁ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦିଆଯାଇ ସାରିଛି, ଏଭଳି କ୍ଷେତ୍ରରେ ପୁଣି ଥରେ ତାଙ୍କୁ ଯେତେବେଳେ ତଦନ୍ତର ପରିସରଭୁକ୍ତ କରାଯିବ, ଏ ବାବଦରେ ଡିଏଫ୍ଓଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଘଟଣା ଦିନ ପରଠାରୁ ହିଁ ଡିଏଫଓ ଏ ମାମଲାରେ ଆଉ କୌଣସି ମୁହଁ ଖୋଲିନଥିଲେ, ଯେତେବେଳେ କି ପୋଲିସ ତାଙ୍କର ଜେରା କରିଥିଲା ଏବଂ କ୍ରାଇମବ୍ରାଞ୍ଚ ପୋଲିସ ମିଳିତ ଭାବେ ଜେରା କରିଥିଲେ, ସେ ସମୟରେ ମଧ୍ୟ କୌଣସି ପ୍ରତିକ୍ରିୟା ନ ଦେଇ ସେମାନେ ଡିଏଫଓ ଗୋଟେ ପୋଲିସ ପ୍ରୋଟେକ୍ସନରେ ତାଙ୍କେ ଯାଇଥିଲେ, ଗଣମାଧ୍ୟମଠୁ ଦୂରରେ ରହିଥିଲେ। ତେବେ ଏବେ ମଧ୍ୟ କୌଣସି ମୁହଁ ଖୋଲୁନାହାନ୍ତି। ଡିଏଫଓ ବର୍ତ୍ତମାନ ମାଧ୍ୟମରୁ ସାମ୍ନାକୁ ମଧ୍ୟ ଆସୁନାହାନ୍ତି, ଏଭଳି ପରିସ୍ଥିତି ରହିଛନ୍ତି। ତେବେ ଆଗକୁ କ୍ରାଇମବ୍ରାଞ୍ଚ ଯେତେବେଳେ ଡିଏଫଓଙ୍କୁ ଜେରାର ପରିସରଭୁକ୍ତ କରାଯିବ, ତେବେ ତାହା ଘଟଣାର କିଛିଟା ସ୍ପଷ୍ଟତା ଜଣାପଡିବ।
ନିହାତି ଭାବରେ 6 ଜଣଙ୍କୁ ତ ଜେରା କରାଯାଉଛି, କିନ୍ତୁ ଆଗାମୀ ଦିନରେ କେଉଁମାନେ ତଦନ୍ତର ପରିସରଭୁକ୍ତ ହେଉଛନ୍ତି ଏବଂ ସେମାନଙ୍କଠାରୁ ପୁଣି କ'ଣ ନୂଆ ତଥ୍ୟ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ରାମଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।